ବାତ୍ୟା ଗୁଲାବ ଇତିମଧ୍ୟରେ ତା'ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶା କରାଯାଉଛି ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିବ ଏବଂ 9ଟା 9:30 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବାର ସମ୍ଭାବନା ଦେଖାହେଉଛି। ବର୍ତ୍ତମାନ ଆମେ ଯେଉଁ ପାଥ୍, ଯେଉଁ ଦିଗରେ ଗତି କରିବ, ଯେଉଁ ପାଥରେ ଗତି କରିବ, ସେଇ ଅନୁସାରେ ଏବେ ଯାହା ଜଣାପଡ଼ୁଛି ତାହା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗପାଟନମ ଠାରୁ ଉତ୍ତରକୁ 25 କିଲୋମିଟର, ତାମାନେ ଆମ ଗୋପାଳପୁରଠୁ ପାଖାପାଖି 95-100 କିଲୋମିଟର ତଳକୁ, କଳିଙ୍ଗପାଟନମରୁ 25 କିଲୋମିଟର ଉପରକୁ ଗୋଟେ ଗାଁ ମୋଡ଼ିବୁଡ଼ା, ଟେକାଲି ମୋଡ଼ିବୁଡ଼ା, ସେଇ ମଝିରେ ସେ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ପ୍ରୋସେସ୍ ଆରମ୍ଭ ହୋଇଛି, 3 ଘଣ୍ଟା ଲାଗିବ। ତେବେ ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖକୁ ଆସୁଛି, ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5 6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି। ପବନର ବେଗ ପାଖାପାଖି 30-40 କିଲୋମିଟରର ବେଗ ଅଛି ବୋଲି ଜଣାପଡ଼ୁଛି। ତେବେ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାରେ ବର୍ଷା ସେମିତି ନାହିଁ, ସାମାନ୍ୟ ବର୍ଷା କେତେବେଳେ କେମିତି ହେଉଛି, କୌଣସିଠି ଆଉ କୌଣସି ଅସୁବିଧା ପର୍ଯ୍ୟନ୍ତ ଦେଖାଦେଇ ନାହିଁ। ତେବେ ଇଣ୍ଟରେଷ୍ଟିଂଲି ଯେଉଁ ଆଜି ଦିନରେ ଆମେ କହୁଥିଲୁ ଯେ ମଧ୍ୟରାତ୍ରି ସୁଦ୍ଧା ହେବ ବୋଲି, ଦିନ 12ଟା ପରେ ଏଇ ଯେଉଁ ବାତ୍ୟା ଆଗକୁ ବଢ଼ିବାର ତାର ଯେଉଁ ବେଗ ସେଇଟା 17 କିଲୋମିଟରରୁ ପାଖାପାଖି 24 କିଲୋମିଟର, 25 କିଲୋମିଟର ଘଣ୍ଟା ପ୍ରତି ରହିଲା, ଯାହାଫଳରେ ଏଇଟା 3 ଘଣ୍ଟା ଆଗରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ପାଥ୍ ଦେଇଯିବ ତାର ଡାହାଣ ପଟକୁ, ସାଧାରଣତଃ ସାଇକ୍ଲୋନ୍ ପାଥର ଡାହାଣ ପଟରେ ବେଶୀ ପବନ ବା ବେଶୀ ବର୍ଷା ହେବ। ତେଣୁ ତାକୁ ଆଖିରେ ରଖି ଆମେ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଭୁବନେଶ୍ୱର ସେଣ୍ଟର କେନ୍ଦ୍ର ଆମକୁ ଯାହା କହିଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲି, ଯାହା ଜଣାପଡ଼ୁଛି ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେବାର ନେକ୍ସଟ କେତେ ଘଣ୍ଟା ଭିତରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।